ସାଥୀ, ଯେତେବେଳେ ମୁଁ ତତଲା ବାଲିରେ ଗୋଡ଼ ରଖି ଛଟପଟ ହଉଥିଲି, ଶୋଷରେ ମୋ ତଣ୍ଟି ଶୁଖି ଯାଉଥିଲା, ସେତେବେଳେ ମୋ ଜୀବନ ସାଥୀ ମତେ କହିନି, ଆରେ ଏଠି ଛାଇ ଅଛି, ଏଠି ପାଣି ଅଛି, ମୁଁ ତମକୁ ଛାଇ ତଳକୁ ନେଇଯିବି। ମୁଁ ଜାଣିଛି ଏଇଠି ସବୁ ଅଛି ନା, ତମେ ସେଇଆ କଲନି। ତମେ ତା ନ କରି ମୁଁ ଛଟପଟ ହଉଥିବାର ଦେଖି ତମେ ମଜା ନଉଥିଲ, ମଜା। ତମେ କିଏ? କିଏ ତମେ? ମୋ ସ୍ୱାମୀ, ମୋ ସ୍ୱାମୀ ତମେ? ଆରେ କିଏ ତମେ? ମୋ ସ୍ୱାମୀ, ମୋ ସ୍ୱାମୀଟି। ମୋ ଜୀବନରେ ଯଦି ମତେ କିଏ ସବୁଠୁ ବଡ଼ ଧୋକା ଦେଇଛି ନା, ସିଏ ହଉଛ ତମେ, ମୋ ସ୍ୱାମୀ, ମୋ ନିଜ ସ୍ୱାମୀ।
ଗୌରୀ, ତମକୁ ସତରେ ଲାଗୁଛି ତମ କେଦାର ସବୁ ଜାଣିଶୁଣି ତମକୁ ଏତେ ବଡ଼ ଧୋକା ଦେଇଥିବ? ସତ କୁହ।
ଜାଣିନି, ଏ ଦୁନିଆରେ ମୋର କାହା ଉପରେ ଟିକେ ବି ବିଶ୍ୱାସ ନାହିଁ, ଭରସା ନାହିଁ।
କଣ ସତରେ ତମେ ଜାଣିବାକୁ ଚାହିଁବନି ମୁଁ ଏମିତି କାମ କାହିଁକି କଲି?
ମୋ ଭଲ ପାଇଁ ହିଁ କରିଥିବ। ତମେ ବାଧ୍ୟ ହୋଇଥିବ ଏମିତି କରିବା ପାଇଁ। ନିଶ୍ଚୟ ତମର କିଛି ଅସହାୟତା ଥିବ। ପ୍ରଥମେ ଯାଆଁଳା ଛୁଆ କଥା, ତାପରେ ମେମୋରି ଯିବା କଥା, ଆଉ ଏବେ ଦିବ୍ୟାକୁ ନେଇ। ଆଉ କ'ଣ କ'ଣ ତମେ ମତେ ଲୁଚେଇଛ ଅସହାୟ ହେଇ। ସତରେ ତମେ କେତେ ଅସହାୟ, ମୁଁ କେମିତି ବିଶ୍ୱାସ କରିବି ତମ ଉପରେ?
ଜାଣିଛି ମୁଁ ତମ ଅପରାଧୀ ଗୌରୀ, ହେଲେ ଚାହିଁକି ବି ମୁଁ ତମକୁ ସାହାଯ୍ୟ କରିପାରୁନି।
ଆଉ ଏବେ ଚାହିଁକି ବି ମୁଁ ତମ ଉପରେ ବିଶ୍ୱାସ କରିପାରିବିନି।
ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ତମର ଯାହା କହିବାର ଥିଲା ତମେ କହିଦେଲ, ଯାହା ରାଗ ଥିଲା ମନରୁ ବାହାର କରିଦେଲ, ଆଉ ତାପରେ ଚାଲିଯିବାକୁ ବାହାରିଲ। ମୁଁ ତମକୁ ଆଗରୁ ବି କହିଛି, କାହା ମଥାରେ ଦୋଷ ଲଦି ଦେବାଟା ବହୁତ ସହଜ, କିନ୍ତୁ ରାୟ ଶୁଣେଇବା ପୂର୍ବରୁ ଦୋଷୀ ମୁହଁରୁ ତା କଥାଟା ଶୁଣି ନେବା ଦରକାର।
ମୋର ଆଉ କିଛି ବି ଶୁଣିବାର ନାହିଁ। ମୁଁ ଥକି ଗଲିଣି ତମ ଅସହାୟତା ଶୁଣି ଶୁଣି। ତମ ବାଧ୍ୟବାଧକତାର ବୟାନ ମୋର ଆଉ ଶୁଣିବାର ନାହିଁ। ସବୁ ଶୁଣେଇ ସାରିଛ ତମେ, ମୋର ଆଉ ସାହସ ନାହିଁ ସେ ସବୁ ଶୁଣିବାକୁ।
ଶୁଣିବାକୁ ପଡିବ ତମକୁ, ଶୁଣିବ ତମେ।